Hello my dear student, welcome to my YouTube channel Odisha Primary School. ତ ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ଇଂରାଜୀ ବହିର ତାଙ୍କର ଯେଉଁ ଗଳ୍ପ ବିଭାଗର ସେକେଣ୍ଡ ଚାପ୍ଟର ରହିଛି ଦ ଲଷ୍ଟ ଚାଇଲ୍ଡ, ଓକେ, ଏଇ ଲଷ୍ଟ ଚାଇଲ୍ଡର ପାର୍ଟ 3ଟିକୁ ଆଜି ଆମେ ପଢ଼ିବା। ତ ଏହାର ପୂର୍ବ କ୍ଲାସ୍ରେ ଆମେ ପାର୍ଟ 1 ଆଉ ପାର୍ଟ 2 ଟିକୁ ସମ୍ପୂର୍ଣ୍ଣ ଭାବରେ ପଢ଼ି ସାରିଥିଲେ ଆଉ ବୁଝିଥିଲେ, ଆଉ ସେଥିରେ ଦିଆଯାଇଥିବା ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ମଧ୍ୟ ଡିସ୍କସନ୍ କରିସାରିଥିଲେ। ତ ପିଲାମାନେ, ତୁମମାନଙ୍କ ଭିତରୁ ଯଦି କେହି ସେଇ ପାର୍ଟ 1 ଆଉ ପାର୍ଟ 2ର ଭିଡ଼ିଓ ଦେଖିନ, ତ ଆମର ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ପାଇଯିବ। ନହେଲେ ଏଠି ଯେଉଁ I button ବାହାରୁଛି, ଏଇ I ବଟନ୍ରେ କ୍ଲିକ୍ କରିକି ମଧ୍ୟ ସେଇ ପାର୍ଟ 1 ଆଉ 2ର ଭିଡ଼ିଓଟିକୁ ଦେଖିପାରିବ। ତ ଆଜି ଦେଖ, ପାର୍ଟ 3ଟିକୁ ପଢ଼ିବା। ତ ପାର୍ଟ 3ଟିକୁ ମୁଁ ସେଇଭଳି ଭଲ ଭାବରେ ପଢ଼େଇଦେବି, ତା ସହିତ ବୁଝେଇଦେବି, ଆଉ ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ ସବୁ ଏ ତଳେ ମୁଁ ନୋଟ୍ କରିଦେବି। ଓକେ, ତୁମେମାନେ ଚାହିଁଲେ ସେଇ ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକୁ ତୁମ ଖାତାରେ ଲେଖିପାରିବ। ତ ଦେଖ, ପାର୍ଟ 3ରେ କ'ଣ କହୁଛି। The child watched them intently. ସେଇ ପିଲାଟି ସେମାନଙ୍କୁ ଖୁବ୍ ଆଗ୍ରହର ସହ ଦେଖିଲା। And then he made a bold request. ତାପରେ ସେ ଏକ ନିର୍ଭୀକ ଭାବରେ ଅନୁରୋଧ କଲା। I want to go the roundabout. ମୁଁ ଚାହୁଁଛି ସେଇ ଦୋଳିରେ ବସିବା ପାଇଁ। କିଏ? ସେଇ ବାଳକଟି, ସେ ପିଲାଟି କହିଲା। Please father and mother. ବାପା ମା, ମୋ ପ୍ରତି ଦୟା କର, ମୁଁ ସେଇ ଦୋଳିରେ ବସିବା ପାଇଁ ଚାହୁଁଛି। ଓକେ, କିଏ କହିଲା? ସେଇ ଛୋଟ ପିଲାଟି କହିଲା। ତାପରେ ଦେଖ କ'ଣ ହେଇଛି। There was no reply. ସେଠାରେ କୌଣସି ପ୍ରତ୍ୟୁତ୍ତର ନଥିଲା। He turned to look at his parents. ତାପରେ ସେ ତା ବାପା ମାଆଙ୍କୁ ଦେଖିବା ପାଇଁ ପଛକୁ ବୁଲି ପଡ଼ିଲା। They were not there ahead of him. ତା ସାମ୍ନାରେ ସେ ତାର ବାପା ମା ସେଠାରେ ସେମାନେ ନଥିଲେ। He turned to look on either side. ତାପରେ ସେ ଦୁଇ କଡ଼ ଦେଖିବାକୁ ବୁଲି ପଡ଼ିଲା। They were not there. ସେମାନେ ସେଠାରେ ବି ନଥିଲେ। He looked behind. ତାପରେ ସେ ପଛକୁ ଚାହିଁଲା। There was no sign of them. ସେଠାରେ ସେମାନଙ୍କର ଚିହ୍ନ ବର୍ଣ୍ଣ ହିଁ ନଥିଲା। A full deep cry rose within his dry throat. ତାହେଲେ ତାର ସେଇ ଶୁଖି ଆସୁଥିବା ତଣ୍ଟି ଭିତରୁ ଏକ କ୍ଷୀଣ ଆଉ ଗଭୀର କାନ୍ଦଟି ବାହାରି ଆସିଲା। And with a sudden jerk of his body he ran from where he stood. ଏବଂ ସେ କୁଦି ପଡ଼ି ସେ ଯେଉଁଠାରେ ଛିଡ଼ା ହୋଇଥିଲା ସେହି ସ୍ଥାନକୁ ଦୌଡ଼ିଗଲା। Crying in real fear. ଏବେ ପ୍ରକୃତରେ ସେ ଡରି ଯାଇଥିଲା। Mother, father! Tears rolled down from his eyes. ସେ ଖାଲି ତାର ବାପା ମା କାନ୍ଦ ବୋବାଳି ହେଇକି ଖାଲି ଡାକ ଛାଡ଼ୁଥିଲା। ଓକେ, ଏବେ ସେ ସତରେ ସତିକା ଡରି ଯାଇଥିଲା। Out of fear he ran to one side first. ସେଇ ଭୟରେ ସେ ପ୍ରଥମେ ଗୋଟିଏ ଦିଗକୁ ଦୌଡ଼ିଲା, one side, then to the other. ତାପରେ ଅନ୍ୟ ଗୋଟିଏ ଦିଗକୁ ସେ ଦୌଡ଼ିଲା। Hither and thither in all direction, knowing not where to go. ତାପରେ ସେ କୁଆଡ଼େ ଯିବ କିଛି ଜାଣି ନପାରି ଚାରିଆଡ଼କୁ ଦୌଡ଼ିବାରେ ଲାଗିଲା। Mother, father, he cried. ଖାଲି ବାପା ମା ଏଇଭଳି ସେ ଚିତ୍କାର କରୁଥାଏ, ରଡ଼ି କରୁଥାଏ। His yellow turban came untied and his clothes became muddy. ତାର ଯେଉଁ ଟର୍ବନଟା ହେଲା କ'ଣ? ପଗଡ଼ି। ତାର ସେଇ ହଳଦିଆ ପଗଡ଼ି ଫିଟିଗଲା ଆଉ ତାର ଲୁଗାପଟା ସବୁ କାଦ ହୋଇଗଲା। Clothes become muddy. Having run to and fro for a while, କିଛି ସମୟ ଆଗକୁ ପୁଣି ପଛକୁ ହୋଇ ଦୌଡ଼ିଲା ପରେ, he stood helpless. ସେ ଅସହାୟ ହୋଇ ଛିଡ଼ା ହୋଇଗଲା। His cries changed into sobs. ତାର ସେଇ ଚିତ୍କାର ବା କାନ୍ଦଣାରେ ବଦଳିଗଲା ସବୁ କିଛି। At little distance on the green grass he could see. ଅଳ୍ପ ଦୂରରେ ସବୁଜ ଘାସ ଉପରେ ସେ କିଛି ଦେଖିପାରୁଥିଲା। Through his filmy eyes, ତାର ସେଇ ଆଖି ମାଧ୍ୟମରେ, ସ୍ୱଚ୍ଛ ଆଖିରେ, ମେନ୍ ଆଣ୍ଡ ଓମେନ୍ ଟକିଂ। ସେ ଦେଖିପାରୁଥିଲା କ'ଣ ନା ପୁରୁଷ ଏବଂ ମହିଳାମାନେ କଥା ହେଉଥିବାର ସେ ଦେଖିପାରିଥିଲା। He tried to look intently. ସେ ଏହାକୁ ଅତି ନିରୀକ୍ଷେଇ ଦେଖିବାକୁ ଚେଷ୍ଟା କଲା। But there was no sign of his father and mother among these people. କିନ୍ତୁ ଦୁଃଖର ବିଷୟ ଯେ ସେଇ ଲୋକମାନଙ୍କ ମଧ୍ୟରେ ତାର ବାପା ମାଙ୍କର କୌଣସି ଚିହ୍ନବର୍ଣ୍ଣ ହିଁ ନଥିଲା। He ran quickly again. ସେ ପୁଣି ଥରେ କ୍ଷିପ୍ର ଭାବରେ ଦୌଡ଼ିଗଲା। This time to complete a temple to which people seemed to be crowding. ଏଇଥର ସେ ମନ୍ଦିର ଆଡ଼କୁ ଦୌଡ଼ିଗଲା।
ଯେଉଁଠି ଲୋକମାନେ ଗହଳି କଲା ଭଳି ଜଣାଯାଉଥିଲା। କ୍ରାଉଡ଼ିଂ, ଓକେ, ଗହଳି। Every little inch of space here was a congested with men. ଏଠାରେ ପ୍ରତ୍ୟେକ ଇଞ୍ଚ ଜାଗାରେ ଲୋକମାନଙ୍କର ସବୁ ଭିଡ଼ ରହିଥିଲା। But he ran through people's leg, his little sob lingering, "Mother, father." କିନ୍ତୁ ବାପା ମା ବୋଲି କଇଁ କଇଁ ହୋଇ କାନ୍ଦି କାନ୍ଦି ସେ ଲୋକମାନଙ୍କର ଗୋଡ଼ ତଳେ ପଶି, ଓକେ, ପିପୁଲ୍ସ ଲେଗ୍, ସେ ଲୋକମାନଙ୍କର ଗୋଡ଼ ତଳେ ପଶି ଦୌଡ଼ିବାରେ ଲାଗିଲା। ଖୋଜି ଖୋଜି ତାଙ୍କ ବାପା ମାଆକୁ କାନ୍ଦି କାନ୍ଦି ସେଇ ଲୋକମାନଙ୍କର ଯେଉଁ ଟିକେ ଟିକେ ଜାଗା ଥିଲା, ସେଇ ଗୋଡ଼ ଭିତରେ ପଶିକି ସେ ଦୌଡ଼ିବାରେ ଲାଗିଲା। Near the entrance to the temple, ସେଇ ମନ୍ଦିର ପ୍ରବେଶ ପଥରେ, however, the crowd become very thick. ଯାହା ବି ହେଉନା, ଯେମିତି ହେଉନା କାହିଁକି, ଲୋକମାନଙ୍କର ଭିଡ଼ ସେଠି ପ୍ରବଳ ହେଲା। Men jostled with each other. ଲୋକମାନେ ପରସ୍ପର ସହିତ ସେଠି ଠେଲାପେଲା ହେଲେ। The poor child struggled to find a way between their feet. ସେଇ ବିଚରା ପିଲାଟି ସେମାନଙ୍କ ପାଦ ମଧ୍ୟରେ ରାସ୍ତା ପାଇବାକୁ ଚେଷ୍ଟା କଲା। But finally failed and raised his voice with the highest pitch, "Father, mother." ତାପରେ ସେଇ ପିଲାଟି ଶେଷରେ ବିଫଳ ହେଇଗଲା ଏବଂ ଉଚ୍ଚ ସ୍ୱରରେ ଚିତ୍କାର କରି ତାର ବାପା ମାଆକୁ ସେ ଡାକିଲା, ମା ବାପାକୁ ସେ ଡାକିଲା। ଯେତେବେଳେ ସେ ଖୋଜି ଖୋଜି ନୟାନ୍ତ ହେଇଗଲା, ଶେଷରେ ବିଫଳ ହେଲା, ଖୋଜି ପାଇଲା ନାହିଁ, ସେତେବେଳେ ତାର ସେଇ ଉଚ୍ଚ ସ୍ୱରରେ ବାପା ମା କହିକି ଡାକିଲା। A man in the rushing crowd heard his cry and stopping the great difficulty. ସେଇ ଠେଲାପେଲା ହେଉଥିବା ଜନଗହଳି ମଧ୍ୟରେ ଜଣେ ଲୋକ ତା କାନ୍ଦଣାଟି ଶୁଣିପାରିଲା। And stopping with great difficulty, ଏବଂ ବହୁତ କଷ୍ଟରେ ସେଠି ଅଟକି ଯାଇ, lift him up in his arm. ସେଇ ବହୁତ କଷ୍ଟରେ ସେଠି ଅଟକି ଯାଇକି ତାକୁ ବାହୁରେ ଉଠାଇ ନେଲା ସେ ପିଲାଟାକୁ। ଓକେ, ବୁଝିହେଲା? ଏବେ ଥାର୍ଡ଼ ଆଇଟାକୁ ବୁଝିଯାଇଥିବ। ତ ଚାଲ, ଏବେ ଏଥିରେ ଦିଆହେଇଥିବା କିଛି କ୍ୱେଶ୍ଚନ୍ ଆନ୍ସର୍କୁ ଏବେ ଡିସ୍କସନ୍ କରିବା। ଓକେ, ଦେଖ ତାହେଲେ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେଲା? What is section third I about? ଏଇ ତୃତୀୟ ବିଭାଗଟି କାହା ସମ୍ପର୍କରେ କୁହାହେଇଛି ଦେଖିବା। ଆନ୍ସର୍ ହେଇଯିବ, section third I is about the child search for his parents at the fair. ତାହେଲେ ସେଇ ମେଳାରେ ପିଲାଟି ତାର ବାପା ମାଆକୁ ଖୋଜିବା ସମ୍ପର୍କରେ ଏଇ ଥାର୍ଡ଼ I ବିଷୟଟିରେ ଲେଖା ହେଇଛି। ଓକେ, ପାର୍ଟରେ ଲେଖା ହେଇଛି। ତାପରେ ସେକେଣ୍ଡ 2 ନମ୍ବର କ୍ୱେଶ୍ଚନ୍ ଦେଖ। What was the most attractive thing for the child? ପିଲାଟି ପାଇଁ ସବୁଠାରୁ ଆକର୍ଷଣୀୟ ବସ୍ତୁଟି କ'ଣ ଥିଲା? How do you know this? ତୁମେ ଏହାକୁ କିପରି ଜାଣିବାକୁ ପାଉଛ? ତାହେଲେ ଆନ୍ସର୍ ହେଇଯିବ, the most attractive thing for the child was to go on the round about. ତାହେଲେ ଏଠି ଆଟ୍ରାକ୍ଟିଭ୍ ଜିନିଷଟା, ସେ ଆକର୍ଷଣୀୟ ଜିନିଷଟା, ବସ୍ତୁଟା କେଉଁଟା ଥିଲା ନା ରାଉଣ୍ଡ ଆବାଉଟ୍, ସେଇ ଘୂର୍ଣ୍ଣାୟମାନ ଦୋଳି। ଓକେ, ଏଇଟା ଥିଲା। We know this from the fact that he made a bold request to his parents to let him go on the round about. ଏଥିରୁ ଆମେ ଜାଣିପାରୁଛୁ ଯେ ଯେତେବେଳେ ସେ ବୋଲ୍ଡ ରିକ୍ୱେଷ୍ଟ କଲା, ତାର ସେଇ ତାକୁ ନିର୍ଭୀକ ଭାବରେ ତାଙ୍କର ବାପା ମାଆକୁ ସେ ଅନୁରୋଧ କରିଥିଲା ଯେ ସେଇ ରାଉଣ୍ଡ ବୋଟ୍ରେ ବସିବା ପାଇଁ। ଏଥିରୁ ଜଣାପଡ଼ୁଛି। ତାପରେ triple I, what made the child cry? ସେଇ ପିଲାଟି କାହିଁକି କାନ୍ଦିଲା? Why did he try to look for his parents? ତାପରେ ସେ କାହିଁକି ତା ବାପା ମାଆକୁ ଖୋଜିବାକୁ ଚେଷ୍ଟା କଲା? ଆନ୍ସର୍ ହେଇଯିବ ତାହେଲେ, ସରି, ହାଉ did, କିପରି ସେ ତା ବାପା ମାଆକୁ ଖୋଜିବା ପାଇଁ ଚେଷ୍ଟା କଲା? ଆନ୍ସର୍ ହେଇଯିବ, the child cried, ସେ ପିଲାଟି କାନ୍ଦିଲା, because, କାରଣ, he did not find his parents, ଯେହେତୁ ସେ ତାର ବାପା ମାଆକୁ ପାଇଲାନି। He tried to look for his parents by going about in all direction. ସେ ତାର ବାପା ମାଆଙ୍କୁ ଖୋଜିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା, ସବୁ ଦିଗ ଆଡ଼କୁ ସେ ଖୋଜି ସାରିଥିଲା, ଚେଷ୍ଟା କରିସାରିଥିଲା। But everything was in vain. କିନ୍ତୁ ତାର ସେଇ ସମସ୍ତ ଚେଷ୍ଟା କ'ଣ ବୃଥାରେ ପରିଣତ ହେଇଥିଲା। ତାର ବାପା ମାଆକୁ ସେ ସର୍ବଶେଷରେ ଖୋଜି ପାଇନଥିଲା। ଓକେ, ଏବେ ଦେଖ 4 number question, who lifted the child and how? କିଏ ସେଇ ପିଲାଟିକୁ ଉଠେଇ ନେଲା ଆଉ କାହିଁକି? ଆନ୍ସର୍ ହେଇଯିବ, a man in the crowd in the temple lifted the child with great difficulty. ତାହେଲେ ସେଇ ମନ୍ଦିରରେ, ସେଇ ଜନଗହଳି ମନ୍ଦିରରେ ବହୁତ କଷ୍ଟରେ ଗୋଟିଏ ଲୋକ ସେଇ ପିଲାଟିକୁ ଉଠେଇ ନେଇଥିଲା।
5 number question, do you think the child will find his parents? ତୁମେମାନେ ଭାବୁଛ କି ଯେ ପିଲାଟି ତାର ବାପା ମାଆଙ୍କୁ ପାଇବ ବୋଲି? ତାହେଲେ ଆନ୍ସର୍ ହେଇଯିବ, no, we do not think the child will find his parents. ନା, ତାହେଲେ ଆମେ ଭାବୁନାହୁଁ ଯେ ସେ ପିଲାଟି ତାର ବାପା ମାଆଙ୍କୁ ସେଇ ଗହଳିପୂର୍ଣ୍ଣ ବା ଜନଗହଳିପୂର୍ଣ୍ଣ ସେ ମେଳାରେ ତା ବାପା ମାଆଙ୍କୁ ସେ ପାଇବ। ଓକେ, ତ ଦେଖିବା ନେକ୍ସଟ କ୍ଲାସ୍ରେ ଆମର ଯେଉଁ ପାର୍ଟ 4 ରହିଛି, ଏ ପାର୍ଟ 4ରେ କ'ଣ ହେଉଛି। ତ ପାର୍ଟ 3ର ଭିଡ଼ିଓଟି ବର୍ତ୍ତମାନ ସରିଯାଇଛି। ତ ଭିଡ଼ିଓଟି ଯଦି ଆଉ କିଛି ଯାହାର ଡାଉଟ୍ ଥାଏ, ତେବେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ତ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବ, ମୋ ସାଙ୍ଗସାଥିମାନଙ୍କୁ ସେୟାର କରିବ। ଓକେ, ଆମ ଚ୍ୟାନେଲ୍ ଓଡ଼ିଶା ପ୍ରାଇମେରୀ ସ୍କୁଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ତେବେ ଆଜିର କ୍ଲାସ୍କୁ ଆମେ ଏଇଠି ସାରିବା। Thank you, thank you so much. ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ କ୍ଲାସ୍ରେ।